ରାଇରଙ୍ଗପୁର ପିସିଏମ କଲ୍ୟାଣ ମଣ୍ଡପ ପରିସରରେ ଅମୃତ ମହୋତ୍ସବ ସମାରୋହ ଅନୁଷ୍ଠିତ। ଭାରତ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ପଲ୍ଲୀରୁ ଦିଲ୍ଲୀ ସବୁଠି ଅମୃତ ମହୋତ୍ସବର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ଆଗାମୀ 2023 ଅଗଷ୍ଟ 15 ପର୍ଯ୍ୟନ୍ତ ପାଳନ କରାଯିବାର ସ୍ଥିର କରାଯାଇଛି। ବିଭିନ୍ନ ବିଦ୍ୟାଳୟ, ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ ଦପ୍ତରମାନଙ୍କରେ ଏହି ଉତ୍ସବ ପାଳନ ଅବସରରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଭାରତ ଆଗାମୀ ଅଗଷ୍ଟ 12 ତାରିଖ ଦିନ 1000ତମ ପୂର୍ଣ୍ଣିମା ଦେଖିବାକୁ ଯାଉଛି, ଯାହା ଅତ୍ୟନ୍ତ ଶୁଭଦାୟକ। ତେଣୁ ଏହାକୁ ସ୍ୱାଧୀନତାର ଅମୃତ ମହୋତ୍ସବ ଭାବେ ଆଖ୍ୟା ଦିଆଯାଇଛି। ଶାସ୍ତ୍ର ଅନୁଯାୟୀ ଏହି ଦିନ ଭାରତବର୍ଷ ଅମୃତ ବେଳାରେ ପ୍ରବେଶ କରିବାକୁ ଯାଉଛି, ଯାହା ଅତ୍ୟନ୍ତ ଶୁଭଦାୟକ। ତେଣୁ ଏହାକୁ ସ୍ୱାଧୀନତାର ଅମୃତ ମହୋତ୍ସବ ଆଖ୍ୟା ଦିଆଯାଇଛି। ଏହାକୁ ନେଇ ସ୍ଥାନୀୟ ପୂର୍ଣ୍ଣଚନ୍ଦ୍ର ଭବନ ପରିସରରେ ଅମୃତ ମହୋତ୍ସବ ସମିତି ରାଇରଙ୍ଗପୁର ଆନୁକୂଲ୍ୟରେ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସଂସ୍କୃତି ଗବେଷକ ତଥା ଅବସରପ୍ରାପ୍ତ ବିଶିଷ୍ଟ ସାହିତ୍ୟିକ ହିମାଂଶୁ ଶେଖର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ ବାଦାମବାଡ଼ି ନୋଡାଲ ସ୍କୁଲର ଛାତ୍ରଛାତ୍ରୀ ଓ ଏକଲବ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରିଥିଲେ। ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତିଯାଇଛି। ସ୍ୱାଧୀନ ସଂଗ୍ରାମୀଙ୍କ କଷ୍ଟଲବ୍ଧ ସଂଗ୍ରାମ, ତ୍ୟାଗ, ବଳିଦାନ ପାଇଁ ଆଜି ଆମେ ସ୍ୱାଧୀନତାର ଅମୃତ ସେବନ କରିବାକୁ ଯାଉଛୁ। 75 ବର୍ଷ ମଧ୍ୟରେ ଦେଶ ଅନେକ ଘାତ ପ୍ରତିଘାତ ଦେଇ ଦେଶ ଆଗକୁ ନିରନ୍ତରରେ ବଢ଼ି ଚାଲିଛି। ଦେଶ ସାଂସ୍କୃତିକ, ଅର୍ଥନୈତିକ, କାରିଗରୀ, ବିଜ୍ଞାନ ଓ ସୁରକ୍ଷା କ୍ଷେତ୍ରରେ ଆମ୍ଭେ ଆଜି ଆଗକୁ ପାଦ ବଢ଼ାଇ ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସ୍ୱାଧୀନତା ସଂଗ୍ରାମରେ ଆମେ କିଛି ସଂଗ୍ରାମୀକୁ ମନେ ପକାଇଥିବା ବେଳେ ଅନେକ ସ୍ୱାଧୀନ ସଂଗ୍ରାମୀକୁ ଭୁଲି ଯାଉଛୁ। ସେମାନଙ୍କୁ ସେମାନଙ୍କର ତ୍ୟାଗ, ନିଷ୍ଠା ଓ କାର୍ଯ୍ୟକଳାପକୁ ମନେ ପକାଇବା ଓ ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧା ଦୀପଟିଏ ଜାଳିବା ଏହି ଅମୃତ ମହୋତ୍ସବର ଉଦ୍ଦେଶ୍ୟ ବୋଲି ଅତିଥିଗଣ ଉପସ୍ଥିତ ଥିବା ଶତାଧିକ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି, ଛାତ୍ରଛାତ୍ରୀ, ଅଭିଭାବକ ମହଲରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ମହୋତ୍ସବ କମିଟି ସଦସ୍ୟ ସଞ୍ଜୟ ମହାନ୍ତ, ସୁରତ ପଟ୍ଟନାୟକ, ବଳରାମ ବାରିକ, ନିଗମାନନ୍ଦ ପଟ୍ଟନାୟକ, ଭାଗବତ ମହାନ୍ତ, ବବିତା କଲିୟାର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଏବଂ ବିଶେଷତଃ ଏଇ ସଂସ୍କୃତି, ଇତିହାସ ୟା ଉପରେ ମୋର ବକ୍ତବ୍ୟ ସବୁଠାରେ ରଖିଥାଏ। ଆଜି ସାରା ଦେଶ ସ୍ୱତନ୍ତ୍ରତାର 75 ବର୍ଷ ଅର୍ଥାତ୍ ଅମୃତ ମହୋତ୍ସବ ପାଳନ କରୁଛି। ଏହା ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ। କିନ୍ତୁ ଏ ଅବସରରେ ଭାରତବର୍ଷର ଇତିହାସର ରୋମନ୍ଥନ ଆମେ ସମସ୍ତେ କରିବା ଉଚିତ। କାହିଁକି ଇତିହାସ ଆମକୁ ପ୍ରେରଣା ଦେଇଥାଏ, ଇତିହାସ ଆମ ଭିତରେ ସ୍ୱାଭିମାନ ନିର୍ମାଣ କରିଥାଏ। କୌଣସି ଦେଶକୁ ଆଗକୁ ବଢ଼ିବାକୁ ହେଲେ ସେ ତାର ସ୍ୱାଭିମାନର ଆଧାରରେ ବଢ଼ିଥାଏ। ତେଣୁ ଏ 75 ବର୍ଷରେ ଆମେ ଆମର ଇତିହାସକୁ ଠିକ୍ ଭାବରେ ମନେ ରଖିଛୁ ନା ନାହିଁ? ଯେଉଁ ସ୍ୱାଧୀନତା ସଂଗ୍ରାମର କଥା ଆମେ କହୁଛେ, ସେ ସ୍ୱାଧୀନତା ସଂଗ୍ରାମରେ ପ୍ରକୃତରେ ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନଙ୍କୁ ବାସ୍ତବରେ ସ୍ମରଣ କରାଯିବା କଥା, ସେମାନଙ୍କୁ ଆମେ ସ୍ମରଣ କରୁଛେ ନା ନାହିଁ? କାହିଁକିନା ବହୁତ ଅନାଲୋଚିତ ଅଧ୍ୟାୟ ଏବଂ ଅନାଲୋଚିତ ବ୍ୟକ୍ତିତ୍ୱ ରହିଯାଇଛନ୍ତି, ଯେଉଁମାନଙ୍କର ନାଁର କି ଉଲ୍ଲେଖ କରାଯାଉନି, କେବଳ ହାତଗଣତି କିଛି ଲୋକଙ୍କର ଉଲ୍ଲେଖ କରାଯାଉଛି। ତେଣୁ ଏ ସାରା ଅନାଲୋଚିତ ଅଧ୍ୟାୟ, ଅନାଲୋଚିତ ବ୍ୟକ୍ତିତ୍ୱମାନଙ୍କୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଛନ୍ତି, ସେ ସ୍ୱାଭିମାନୀ ଇତିହାସକୁ ସମସ୍ତଙ୍କ ସାମ୍ନାକୁ ଆଣିବା ସହିତ ଆମେ ସ୍ୱାଧୀନ ହେଇଛୁ, କିନ୍ତୁ ପୂର୍ଣ୍ଣ ସ୍ୱତନ୍ତ୍ରତା ଆମର ଆସିନାହିଁ। ତେଣୁ ପୂର୍ଣ୍ଣ ସ୍ୱତନ୍ତ୍ରତା ସ୍ୱର ଆଧାରରେ ତନ୍ତ୍ର ଆମର ପ୍ରତିଷ୍ଠିତ ହେବ। ଏ ସ୍ୱ, ଆମର ସ୍ୱ ହେଲା ଅଧ୍ୟାତ୍ମ, ଆଧ୍ୟାତ୍ମିକତା ହେଲା ଆମର ସ୍ୱ। ତେଣୁ ଆଧ୍ୟାତ୍ମିକତାର ଆଧାରରେ ଆମର ପ୍ରତ୍ୟେକଟି ତନ୍ତ୍ର, ଆମର ଶିକ୍ଷାନୀତି, ଆମର ଶାସନ, ଆମର ପ୍ରଶାସନ, ଆମର ସ୍ୱାସ୍ଥ୍ୟନୀତି, ଆମର ବୈଦେଶିକ ନୀତି, ଆମର କୃଷି ନୀତି, ଆମର ଅର୍ଥନୀତି, ଆମର ଉଦ୍ୟୋଗ ନୀତି, ଆମର ବ୍ୟାପାର ନୀତି, ଏ ସାରା ଦେଶର ସମସ୍ତ ତନ୍ତ୍ର ଆମର ସ୍ୱର ଆଧାରରେ ପ୍ରତିଷ୍ଠିତ ହେବା ଦରକାର। ତାହେଲେ ଯାଇକରି ଭାରତବର୍ଷ ପ୍ରଗତି କରିବ ଏବଂ ଯେଉଁମାନେ କହୁଥିଲେ ଭାରତବର୍ଷକୁ ବିଶ୍ୱଗୁରୁ ପଦବୀରେ ଅଧିଷ୍ଠିତ କରିବା ପାଇଁ, ତାହେଲେ ଯାଇ ପ୍ରକୃତରେ ବିଶ୍ୱଗୁରୁ ପଦବୀରେ ଅଧିଷ୍ଠିତ ହେଇପାରିବ। କିନ୍ତୁ ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ୟାକୁ ଚିନ୍ତା କରିବା ଆବଶ୍ୟକ ଏବଂ ଦେଶଭକ୍ତି, ଗୋଟେ ସମୟ ଥିଲା ଦେଶ ପାଇଁ ଜେଲ୍ ଯିବା, ଦେଶ ପାଇଁ ଫାଶୀ ଖୁଣ୍ଟରେ ଜଳିବା, ଝୁଲିବା, ଇଏ ଆବଶ୍ୟକତା ଥିଲା, ଏ ଦେଶଭକ୍ତି ବୋଲି ଆମେ କହୁଥିଲେ। କିନ୍ତୁ ଆଜିର ଦିନରେ ଦେଶ ପାଇଁ ବଞ୍ଚିବା ହିଁ ହେଉଛି ସବୁଠୁ ବଡ଼ ଆବଶ୍ୟକତା। ତେଣୁ ଆମର ପ୍ରତ୍ୟେକଟି ମୁହୂର୍ତ୍ତ, କାରଣ ଆମକୁ ଦେଶ ହିଁ ବଞ୍ଚେଇଛି। ଦେଶ ଅଛି ତ ଆମେ ଅଛୁ, ଦେଶ ନାହିଁ ତ ଆମେ ନାହୁଁ। ରାଷ୍ଟ୍ର ହେଉଛି ଆମର ସବୁକିଛି। ରାଷ୍ଟ୍ର ପାଇଁ ଆମେ, ରାଷ୍ଟ୍ର ପାଇଁ ଆମର ଅସ୍ତିତ୍ୱ। ତେଣୁ ଆମର ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଏ ରାଷ୍ଟ୍ର ପାଇଁ ସମର୍ପିତ, ଏ ରାଷ୍ଟ୍ର ପାଇଁ ହିଁ ଆମେ ବଞ୍ଚିବା। ଏ ପ୍ରକାରର ଏକ ବାର୍ତ୍ତା ପ୍ରତ୍ୟେକ ଘରେ ପହଞ୍ଚିବାର ଆବଶ୍ୟକତା ଅଛି।
ତେଣୁ ୟାର ଯେଉଁ ବାତାବରଣ ପ୍ରସ୍ତୁତ ହେବ, ଇଏ ପରିବାର ଭିତରୁ ପ୍ରସ୍ତୁତ ହେବ, ଇଏ ପ୍ରତ୍ୟେକ ବିଦ୍ୟାଳୟରୁ, ଶିକ୍ଷାନୁଷ୍ଠାନରୁ ପ୍ରସ୍ତୁତ ହେବ ଏବଂ ଏସବୁ ଯେତେ ସାଂସ୍କୃତିକ ପୀଠସ୍ଥଳୀ ରହିଛି, ସେଠୁ ଇଏ ପ୍ରସ୍ତୁତ ହେବ। ତେଣୁ ଏ 75 ବର୍ଷର ଯେଉଁ ଅବସରରେ ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚେଇବା, ଇଏ ହେଉଛି ଏ କାର୍ଯ୍ୟକ୍ରମ।
ଅମୃତ ମହୋତ୍ସବ ସମିତି ଯେଉଁ ମୟୂରଭଞ୍ଜ ଜିଲ୍ଲା, ତାର ମୁଁ ଜିଲ୍ଲା ସଂଯୋଗ ଦାୟିତ୍ୱରେ ଅଛି। ଅମୃତ ମହୋତ୍ସବର ଯେଉଁ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଇଏ ତ ଅଖିଳ ଭାରତୀୟ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି। ତା ସହିତ ଆମେ ଅଗଷ୍ଟ ମାସ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଅଭିଯାନ ଦୃଷ୍ଟିରୁ ଆମେ ପ୍ରତ୍ୟେକ ବିଦ୍ୟାଳୟ, ବିଭିନ୍ନ ଗାଁରେ ଗ୍ରାମ ସଭା, ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତି ପ୍ରଶ୍ନମଞ୍ଚ ହେଲା, ଆମର ଶହୀଦମାନଙ୍କର ସ୍ମୃତିଚାରଣ କରିବା, ଏ ପ୍ରକାର କାର୍ଯ୍ୟକ୍ରମ ସବୁ ଆମେ ହାତକୁ ନେଇଛୁ। ଏବଂ ଯାହାକି ଆମେ ଯେତେ ସମ୍ଭବ ସେତିକି କଲେଜରେ ବି ମଧ୍ୟ ବିଭିନ୍ନ ପ୍ରକାର ସେମିନାର ଇତ୍ୟାଦି କାର୍ଯ୍ୟକ୍ରମ ସବୁ ଜାରି ରଖିଛୁ। ଏହାର ଅର୍ଥ ଉଦ୍ଦେଶ୍ୟ ଯେ ଭାରତବର୍ଷର 75ତମ ଯେଉଁ ସ୍ୱାଧୀନତା ଦିବସ ପାଳନ ହେଉଛି, ଏହାକୁ ସମସ୍ତେ ଭୁଲି ନଯାଆନ୍ତୁ, ମନେ ରଖିଥାନ୍ତୁ ଏବଂ ତାଙ୍କୁ ସ୍ମରଣ କରିବା ପାଇଁ ଇଏ ସବୁ କାର୍ଯ୍ୟକ୍ରମ, ତା ସହିତ ବିଭିନ୍ନ ସ୍ଥାନରେ ବୁଦ୍ଧିଜୀବୀ କାର୍ଯ୍ୟକ୍ରମ ମାନ ସବୁ ଆୟୋଜନ କରାଯାଉଛି। ଏଥିରେ ଯେମିତି ଆଜି ରାଇରଙ୍ଗପୁରରେ ବୁଦ୍ଧିଜୀବୀ କାର୍ଯ୍ୟକ୍ରମ ରହୁଛି, ଏଥିରେ 100 ସଂଖ୍ୟାରୁ ଅଧିକ ବୁଦ୍ଧିଜୀବୀ ଅଛନ୍ତି ଏବଂ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏଥିରେ ଗୋପାଳ ପ୍ରସାଦ ମହାପାତ୍ର ଆସିକି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଶା କରୁଛି ଆମେ ଯେତିକି ସବୁ ଭାରତୀୟ ଏ ତିରଙ୍ଗା ପତାକାକୁ ସମ୍ମାନ ରଖିବା ସହିତ ଯେଉଁ ଆହ୍ୱାନ ରହିଛି ହର ଘର ତିରଙ୍ଗା, 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତେ ନିଜ ନିଜ ଘରମାନଙ୍କରେ ତିରଙ୍ଗା ପତାକା ଲଗାଇବା ଏବଂ ତିରଙ୍ଗାକୁ ସମ୍ମାନ ଦେବା।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।